ଫାଇନାଲି ୟାର ମହାପ୍ରଭୁ ତାଙ୍କର ମାଉସୀ ସାଇଡ୍ ବିଭିନ୍ନ ପ୍ରକାର ମିଠା ମାନେ ବିକ୍ରି କରୁଛନ୍, ଯେନ୍ଟା ଖେଳନା ମାନେ ବିକ୍ରି ହଉଛେ, ଯେନ୍ଟା ଛୁଆ ବେଲେ ଏଇଟା ଆମକେ ଘିନବାର୍ ଲାଗି ବହୁତ। ଆମର ଗାଁର ଭାଇମାନେ ବି ଆସିଛନ୍ ରଥଯାତ୍ରା ଦେଖବାର୍ ଲାଗି। ଜଗାଙ୍କର ଦର୍ଶନ କରିଦେବେ ସମସ୍ତେ। ନାଇଟ୍ ବି ହେଇଗଲାନ, ରଥ ନି ଟଣା ହେବାର୍ ତାଲି, ଯେନ୍ଟା କି ଲାଗିଯିବା ଆମକେ ଅଧା। ସୁନ୍ଦର କରି ଡେକୋରେସନ କରାହଉଛେ ମହାପ୍ରଭୁଙ୍କୁ ରଥରେ ବସାବାର୍। ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ସୋ ସମସ୍ତଙ୍କୁ good morning, welcome to my new Sambalpuri vlog video. ଆଜି ହେଲା 18 ଜୁଲାଇ 2026 ଶନିବାର। ଜଗତର ନାଥ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଯାତ୍ରା ଥିଲା, ବିଶ୍ୱ ପ୍ରସିଦ୍ଧ ଯାତ୍ରା 16 ଜୁଲାଇ 2026ରେ। ତ ସେଦିନ ଭାଇ ଆମର ଗାଁରେ ବହୁତ ବହୁତ ବର୍ଷା ହେଲା। ମୁଇଁ ସେଦିନ ବ୍ଲଗିଂ ବି ନି କରି, କାତିର୍ ଲାଗି ମୋର ମୋବାଇଲ ଚାର୍ଜିଂ ବି ନି ଥାଇ। ସୋ ସମସ୍ତଙ୍କୁ ଆଜି ଦିନୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କୁ ଲଲିତ ଅଫିସିଆଲ ବ୍ଲଗରରେ ଏଭ୍ରିଡେ ବ୍ଲଗ୍ ଦେଖବାର୍ ଲାଗି ମିଲବା। ଆଉ ମର୍ଣ୍ଣିଂରୁ ଭିଡ଼ିଓ ଆରମ୍ଭ ହଉଛେ ଛତ ଉପରନୁ। ଆଉ ଆଜି ବି ରଥଯାତ୍ରା ଆମେ ଦେଖିଯିମା ସନ୍ଧ୍ୟା ବେଲେ। କାଲି ଆମର ଗାଁଟା ଅଛି ଯେନ୍ଟାକି ସଣ୍ଡେ, ରବିବାର ଦିନ। ଆଗକେ ବି ଇ ଅଷାଢ଼ ମାସ ସରିଲା ପରେ କିନି ଶ୍ରାବଣ ମାସ ଆସିଲା ପରେ ଆମେ ଯାତ୍ରା କର୍ମା, ଯେନ୍ଟାକି ସାଇକେଲ ଯାତ୍ରା ହଉ କି ପେଦଲ ଯାତ୍ରା, ଯେନ୍ଟା ବି ଗୋଟେ ଯାତ୍ରା କର୍ମା। ଚାଲ ୟାର, ସମସ୍ତେ କଣ୍ଟିନ୍ୟୁ ଲାଗି ରହିତ ଏଣ୍ଡିଂ ତକ୍ ବ୍ଲଗ୍ରେ। ଆକ୍ଚୁଆଲି ଆଜି ବି ଦେଖ, ସବୁଆଡ଼େ ପୁରା ଚାରିଆଡ଼େ ପୁରା ଅନ୍ଧାର, ବ୍ଲାକ୍, ପୁରା ଅନ୍ଧାର ଢାଙ୍କି ଦେଇଛେ। ଦେଖ, ଇଆଡ଼େ ସବୁଆଡ଼େ ବାଦଲ ବାଦଲ। ସକାଳୁ ସକାଳୁ ଏନ୍ତା ଜାଗାକେ ବୁଲିଆ ଖେତ ଖଲାକେ ଯେନ୍ ସୁକୁନ ମିଲସି, ଆଦିବାସୀ କୃଷକ ଭାଇମାନେ ଅନ୍ନ ଉଗେଇ କରି ଦୁନିଆକେ ପାଲୁଛି ପୋଷୁଛି ଭାଇ। ଆକ୍ଚୁଆଲି ଦେଖ, କେତେ ସୁନ୍ଦର ଲାଗୁଛି, ତମେ ନିଜେ ଦେଖ। ଇଆଡ଼େ ଦେଖ, ଏଇଟା ତମକେ ଦେଖଉଛେଁ। ଏଟା ଦେଖ, ପଲ୍ହା ପକା ହେଇଛେ, ଆଉ ଏଟା ଏବେ ଏବେ କିନି 2-4 ଦିନ ଆଗରୁ ପକା ହେଇଥିଲା, ଗ୍ରୀନ୍ ଗ୍ରୀନ୍ ହେଇଗଲାନ, ପଲ୍ହା ଆଁଖରି ଗଲାନ ଇଆଡ଼େ ଏଇଟା। ଇଆଡ଼େ ଦେଖ, ସବୁ ଗଛ ଖୁଟ, ସୁନ୍ଦର ଦୃଶ୍ୟ, ଦେଖି ଦେଖିଦେବ ଖାଲି ପାଣି ପାଣି ପାଣି। ଇନର ପଲ୍ହା କିନି ଇ ଜାଗାରେ ସବୁ ଜଗା ହେବା। ଇଆଡ଼େ ସବୁ ସେଥିର୍ଲାଗି ଏଇଟା ଖାଲି ପଡ଼ିଛି। ଇଆଡ଼େ ଦେଖ, ଏଇଟା ସବୁ ସେଟା ପଲ୍ହା ପକା ହେଇଛେ, ସେ ଆଗେ ପଲ୍ହା ପକା, ଆଗେ ପଲ୍ହା ପକା ହେଇଛେ। ଅଲଗା ଗୋଟେ ସୁକୁନ ୟାର, ସକାଳୁ ସକାଳୁ ଥଣ୍ଡା ଥଣ୍ଡା ହାୱା ଆସୁଛେ। ବାহ! ସେଥିର୍ଲାଗି ଲୋକ୍ କହେସନ୍, ସକାଳୁ ସକାଳୁ ଖେତ ଖଲା ବୁଲିଯିବ, ସକାଳୁ ସକାଳୁ ପାଣି ପବନ ଖାଇ ଗଲେ ବହୁତ ଭଲ୍ ହେ। ଇଆଡ଼େ ଦେଖ, ଛୋଟ ମିନି ୱାଟରଫଲ୍ଟେ। ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଇଁ ଆସିଥିନି ଖେତରେ ବୁଲବାର୍ ଲାଗି, ଲେକିନ୍ ଦେଖ ଇଆଡ଼େ କେତେ ସୁନ୍ଦର ଗାଈ ଗୋରୁ ଚରୁଛନ୍ ଆମର ଖେତେ। ଇଆଡ଼େ ଦେଖ, ସେ ଗାଈ ଗୋରୁ ଚରୁଛନ୍ ଇ ଜାଗାରେ ଖେତେ ଖଲେ। ଆଉ ଆପଣଙ୍କର ଭାଇ ଏବେ କିନି ଘରକେ ଯାଉଛେ ଗାଧବାର୍ ଲାଗି, ଗାଧା ପାଧା କର୍ମା। ଆଉ ଏବେ କିଛି କାମ ନି ଥାଇ, ଜଷ୍ଟ ଖେତରେ ବୁଲି ବୁଲି ଆସିଥିନି।
କାଲକେ ନଟା ଯେ ଦେଖିଯିମା।
ଆମର ଗାଁଟା ଇଏ। ଠିକ୍ ଅଛି, କାଲକେ ଦେଖମା ହେଲା। କାଲକେ ତମେ ମତେ କାଣା କାଣା ଖୁଆବ କହ ତ ଟିକେ।
ହେଲେ ଖୁଆବି।
ହଁ।
ଟାଟା।
ଟାଟା, ବାଏ ବାଏ। ତ ଭାଇ, ତା ସାଙ୍ଗେ ବାହାରି ଗନୁ ଆମେ ରଥଯାତ୍ରା ଦେଖବାର୍ ଲାଗି, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଲେକିନ୍ ଟାଇମ୍ଟା ଫିଲହାଲ ଜାଦା ହେଇଗଲାନ, ଯେନ୍ଟାକି 6:30 ପ୍ଲସ୍। ଆଉ ରଥଯାତ୍ରା ତ ଏବେ ଆରମ୍ଭ ହଉଥିବା ନା, ଆମେ ପହଞ୍ଚି ପାରବୁ ନି ପାରୁ କହି ନୁହେଁ। ତ ବୁଲି ବୁଲା କରି ଆସ୍ମା, ମହାପ୍ରଭୁଙ୍କୁ ଦର୍ଶନ କର୍ମା, ଆସ୍ମା ଆମେ। ଆଉ ଆଜି ବର୍ଷା ପାଗ ବି ଅଛି। ଏବେ ଚାଲିଛୁ ଭାଇ ତା ସାଙ୍ଗେ ରଥଯାତ୍ରା ଦେଖବାର୍ ଲାଗି, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଏନ୍ତା କିଛି ରାସ୍ତା ଅଛି ଆମର ଗାଁର, ଯେହିଁ ଦେଖିଦେବ ଖାଲି ଗଛ ଫୁଲ ବୃକ୍ଷଲତା। ଇଆଡ଼େ ଦେଖ, ଏନ୍ତା ଗୋଟେ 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 କରସିଂ ପାବ, ବଡ଼ ବଡ଼ କରସିଂ। ଇଆଡ଼େ ସବୁ ଧାନ ଧୁନି କିନି ବୁନା ବୁନି ନି କରନ୍, ସବୁଟା ପଲ୍ହା ପକା ହେଇଛି। ସେ ଆଡ଼କେ ଦେଖ, ଏଇଟା ଇଆଡ଼େ ବି ସବୁଟା ସବୁ ଧାନ ଜଗା ହେଇଛି, ସେଥିର୍ଲାଗି ସବୁଟା ପଡ଼ିଆ ପଡ଼ିছে। ସୋ ଚାଲ ୟାର, ଜଲ୍ଦି ବହୁତ ଜଲ୍ଦି ପହଞ୍ଚିମା ରଥଯାତ୍ରା ଦେଖବାର୍ ଲାଗି, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି, ବୁଲାବୁଲି କରି ଆସ୍ମା। ସେ ଭାଇ, ସିଆଡ଼େ ବି ଭାଗ ଭାଗ କପା ଜଗା ହେଇଛି। ଦେଖ, ଇଆଡ଼େ କପା ଜଗା ହେଇଛି, ଇଆଡ଼େ ସବୁ ପୁରା ପଡ଼ିଆ ପଡ଼ିছে। ଆମେ ଏବେ ଚିକଲି ଆଉ ରଥ ତ ଟଣା ହେଇଛି କି ନି, ଯିମା ଆମେ ରଥ ପହଲା ଟାଣମା ଆଉ ତାପରେ ପ୍ରଭୁଙ୍କୁ ଦର୍ଶନ କର୍ମା। ଆମର ଗାଁର ଭାଇମାନେ ବି ଆସିଛନ୍ ରଥଯାତ୍ରା ଦେଖବାର୍ ଲାଗି ଇଆଡ଼େ। କେନ୍ତା ଅଛ ଭାଇ? କେତେବେଲେ ଆସିଲ? ହେନ୍ତା ରଥ ଖିଚି ସାରିଲେ ନା? ସୋ ଗାଇସ୍, ଏନ୍ତା କିଛି ଗହଳି ଅଛନ୍, ଏନ୍ତା କିଛି ଭିଡ଼ ଅଛନ୍ ଇଭିନିଂ ଟାଇମ୍ରେ। ଆଉ ଆମେ ଯିମା ପହେଲା ପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଓ ଭାଇ, ହରନ୍ କେତେ ମାରୁଛନ୍ ଖାଲି। ଚାଲ, ତ 2026ରେ ଏଇଟା ପହେଲା ମୁଇଁ ଆସିଛେଁ ରଥଯାତ୍ରା ଦେଖବାର୍ ଲାଗି, ଯେନ୍ଟା କି ଚିକଲି ଗାଁରେ। ତ ଭାଇ, ସେନ୍ତା କିଛି ଭିଡ଼ ଅଛନ୍, ଆଉ ଟିକେ ସନ୍ଧ୍ୟା ହେଲେ ଆଉ ଟିକେ ଭିଡ଼ ହେବେ। ଏ ଜାଗାରେ କିନି ଅଖଣ୍ଡ ପରେ ଯଜ୍ଞ ହେସି।
ଘରେ ରଖା ହେଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପହିଲା ଆମେ। ଅସଲି ଖୁସି ତ ଇନ ଅଛେ ଭାଇ, ଅସଲି ଖୁସି ଇନ ଅଛେ, ପ୍ରଭୁଙ୍କୁ ଦର୍ଶନ କରିବା ଆମେ। ମହାପ୍ରଭୁଙ୍କର ଜଗାଙ୍କର ଦର୍ଶନ କରିଦିଅ ସମସ୍ତେ। ଅସଲି ଖୁସି ତ ଭାଇ ଏଇ ଜାଗାରେ ଅଛି, ମହାପ୍ରଭୁଙ୍କର ପାଖେ ଆସିକି ଦର୍ଶନ କରିବା ଅଲଗା ଗୋଟେ ଖୁସି ହେ। ଏ ଦେଖ ସମସ୍ତେ ଭକ୍ତମାନେ। ଭାଇ, ଫାଇନାଲ ସନ୍ଧ୍ୟା ହେଇଗଲା। ଆଉ ଜଗତନାଥ ଜଗନ୍ନାଥଙ୍କୁ ପହଲା ଆମେ ଦର୍ଶନ କରୁଛୁ, ତାପରେ ଯାଇକରି ଭାଇ ଖାନା ପିନା, ତାପରେ ବୁଲାବୁଲି। ଆକ୍ଚୁଆଲି କି ଲୋକମାନେ ବୁଲବାର୍ ଲାଗି, ଖେଲବାର୍ ଲାଗି, କିଛି କିଣିବାର୍ ଲାଗି ଆସନ୍। ବାକି ମୋର ପହଲା ମକସଦ ହେଇଛି ପହଲା ଦର୍ଶନ, ତାପରେ ଅଲଗା କାମ। ସାର୍, ମହାପ୍ରଭୁଙ୍କୁ କି ଗୋଟେ ଘରରେ ରଖା ଆସିଛି ନାଇଁ, ଇ ଗାଁରେ ମନ୍ଦିର ନିନ, ଫେର୍ ଭାଇ ଇ ଗାଁର ଲୋକ ରଥଯାତ୍ରା କରସନ୍। ଆଉ ଏନ୍ତା କିଛି ଚିତ୍ର ଅଙ୍କନ କରାଯାଉଛି ଏଇ ଜାଗାକେ ମହାପ୍ରଭୁକୁ ଆନିକରି ଏବେ ସେ ଆନି ହେବା, ସେ ସମସ୍ତଙ୍କୁ ପରେ ଦେଖାମା ଆମେ। ତ ଚାଲ ଏବେ ଇଆଡ଼େ ସେ ବୁଲାବୁଲି କର୍ମା ଟିକେ। ଆଉ ଏନ୍ତା କିଛି ସୁନ୍ଦର କରି ଡେକୋରେସନ କରାହଉଛେ ମହାପ୍ରଭୁଙ୍କୁ ରଥରେ ବସାବାର୍ ଲାଗି। ରଥ ତ ବାକି ଛୋଟ ଅଛେ, ବାକି କାଫି ସୁନ୍ଦର ବନା ହେଇଛେ, ସଜେଇ କରି ଯେତେ ବି ବନା ହେଇଛେ ବହୁତ ସୁନ୍ଦର ହେ। ତ ଭାଇ, କାଫି ନାଇଟ୍ ବି ହେଇଗଲାନ, ରଥ ନି ଟଣା ହେବାର୍ ତାଲି, ଯେନ୍ଟା କି ଲାଗିଯିବା ଆମକେ ଅଧା ଘଣ୍ଟା, ନାଇଟ୍ ହେଇ ବସଲାନ, ଇଭିନିଂ ହେଇ ବସଲାନ। ସେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ କିନି ମହାପ୍ରଭୁଙ୍କୁ ନେଇକରି ଯିମା ଆମେ, ରଥ ଟାଣମା ସମସ୍ତେ। ଆମର ଗାଁର ମୋର ଭାଇମାନେ ବି ଆସିଛନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେତେବେଲେ ଆସିଲ?
ଇହାଦେ ଜଷ୍ଟ ଆସିଛୁ।
ଇହାଦେ?
ହଁ।
କିଏ କିଏ ଆସିଛ ବୋ?
ଇଟା ଆମର ଗ୍ୟାଙ୍ଗ ବାଲେ।
ଆଚ୍ଛା, ସମସ୍ତେ ଆସିଛନ୍ ଆମ ଗାଁର ପିଲାମାନେ ରଥଯାତ୍ରା ଦେଖବାର୍ ଲାଗି। ଆଉ ଇଆଡ଼େ ସବୁ ଏଇଟା ଯେନ୍ ଚାଉମିନ ଫାଉମିନ ବିକ୍ରି କରାହଉଛେ। କାଣା ଭାଇ, କେନ୍ତା ଅଛ? Hello bro.
ଭଲ ଅଛୁ।
ଭାଇ, ଆମର୍ ଗାଁ ଗହଲି ଏନ୍ତା ଲୋକମାନେ ଅଛନ୍, ଜାଣିଛ କି? ମାନେ ଇ ବିଚାରା ଦେଖ, କେତେ ମେହନତ କରିକି ଦୁଇ ପଇସା କମଉଛନ୍, ଲେକିନ୍ ସେମାନେ ଗୋଟେ ମଦ ଗଞ୍ଜା ପିଇକରି ହଇରାଣ କରୁଛନ୍। ଏନ୍ତା ଲୋକମାନେ ବି ଅଛନ୍ ଭାଇ, ହେଲା। କାଁ ଦେଶ ସୁଧରିବା, ଗାଁ ତ ନି ସୁଧରିବାର। ଆଉ ଏନ୍ତା ଲୋକମାନେ ବି ଅଛନ୍ ଆମର୍ ଗାଁ ଗହଲି, ଜାଣିଛ କି? ଇଆଡ଼େ ଦେଖ, ବିଚାରା କେତେ ପରିଶ୍ରମ କରିକିରି, ଓ ତାଙ୍କୁ ଆଖି ବି ନ, ଭଗବାନ ଆଖି ବି ନ, ଫିର୍ ବି କିଛି କମଉଛନ୍, ଇନକମ୍ କରୁଛନ୍। ଆଉ ଫାଇନାଲି ୟାର ଏବେ ଆମେ ରଥ ଘିଚମା, ମହାପ୍ରଭୁଙ୍କର ରଥ ଟାଣିକରି ନେମା ଆମେ ଏବେ। ଏଠି ଖେଳନା ମାନେ ବିକ୍ରି ହଉଛେ, ଯେନ୍ଟା ଛୁଆ ବେଲେ ଭାଇ ଆମକେ ଘିନବାର୍ ଲାଗି ବହୁତ ଇଚ୍ଛା ଲାଗେ। ଇହା ତ ବହୁତ ବହୁତ ବଡ଼ ହେଇଗଲୁନ, ଛୋଟ ଖେଳନା ଘିନବାର୍ ଲାଗି କେନ୍ତେ କାନ୍ଦୁଥିନୁ ଆମେ। ଆଉ ତମକେ ଦେଖୁଛେ ଇଆଡ଼େ, ଆଡ଼େ ସବୁ ବେଲୁନ ଫେଲୁନ ବିକ୍ରି ହଉଛେ, ଯେନ୍ଟା କି ଆମେ ଛୁଆ ବେଲେ ଭାଇ ବେଲୁନରେ ବହୁତ ସଉକ ଥିଲା, ବହୁତ ଇଚ୍ଛା ବି ଥିଲା ଘିନବାର୍। ଏବେ ତ ବହୁତ ବଡ଼ ହେଇଗଲୁନ, ସେ ଛୁଆ ଦିନକେ ଆଜି ୟାଦ ଲାଗିଗଲା। ଆର୍ ସବୁ ବେଲୁନ ଫେଲୁନ ବିକ୍ରି ହଉଛେ। ଏଇଟା ଆମର ଗାଁର କାକା ଅଛନ୍। କେନ୍ତା କାକା, କେତେବେଲେ ଆସିଲ?
4 ବଜେ।
ଡେଲି ଆସୁଛ ନାଇଁ?
ଡେଲି।
ଇନକମ୍ କେନ୍ତା ହଉଛେ?
ଭଲ ଅଛି, ଭଲ ଅଛି।
ଆଉ ଚାଲିଛେ ତ ବିକ୍ରି ବିକୁରା? ସେଠି ଚାନା ଚୁନି, ଚାନା ଚାଟ ବିକ୍ରି କରସନ୍ କାକା ମାନେ। ଆଉ ଠିକ୍ ଅଛେ କାକା, ଆସି। ଜଗାଙ୍କୁ ଏବେ ବାହାର କରାହେଲା। ଏବେ ଆମେ ରଥରେ ବସିକରି ରଥ ଟାଣମା, ରଥ ଟାଣିକରି ଆମେ ଯିମା ଏବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ଫାଇନାଲି ୟାର ମହାପ୍ରଭୁଙ୍କର ଜଗାଙ୍କର ଦର୍ଶନ ହେଇଗଲା, ସବୁ କିଛି ମିଲିଗଲା ଭାଇ। ମତେ କିଛି ଦରକାର ନି, ମହାପ୍ରଭୁଙ୍କର ଜଗାଙ୍କର ଦର୍ଶନ ଖାଲି କାଫି ହେ। କେନ୍ତା ଅଛ ପାର୍ଟନର? ଆଉ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲ ତ? ଭଲ ଲାଗଲା ହୋ ମିଲିକରି। Next time, third time, fourth time.
ତାକେ ସବସ୍କ୍ରାଇବର ଆମେ।
କହିଦିଅ ଆଉ ଥରେ, ଜୟ ଜଗନ୍ନାଥ।
ଶ୍ରଦ୍ଧାଳୁ ଭକ୍ତମାନେ ଭାଇ କେତେ ସୁନ୍ଦର ପ୍ରଭୁଙ୍କର ନାଁ ନେଇ ନେଇକରି ଗୀତ ଭଜନ କରିକରି ଏନ୍ତା କିଛି ଭକ୍ତମାନେ ଅଛନ୍, ଭଉଣୀମାନେ ସମସ୍ତେ ଏ ଜାଗାରେ। ଜୟ ଜଗନ୍ନାଥ। ତ ଭାଇ ଫାଇନାଲି ୟାର ମହାପ୍ରଭୁ ତାଙ୍କର ମାଉସୀ ଘରକେ ଯିବାର ଲାଗି ବାହାରି ଗଲେ। ୟା ଦେଖ ମହାପ୍ରଭୁଙ୍କର ଭୋଗ। ଜଗନ୍ନାଥ ସ୍ୱାମୀ କି। ହେ ପ୍ରଭୁ, ପ୍ରଭୁଙ୍କର ରଥ ଦଉଡ଼ିକୁ ଛୁଇଁଦେମା ଆମେ। ମହାପ୍ରଭୁଙ୍କ ଦଉଡ଼ିକୁ ଧରିକରି ଏବେ ଟାଣି ଟାଣି ନଉଛେ ତାଙ୍କର ମାଉସୀ ଘରକେ ଭାଇ। ଆଉ ଶ୍ରଦ୍ଧାଳୁ ଭକ୍ତମାନେ ବି ସାଇଡ୍ ଅଛନ୍, ଭାଇମାନେ ବି ସମସ୍ତେ ଟାଣିକରି ନଉଛନ୍ ମହାପ୍ରଭୁଙ୍କର ଯାହାଙ୍କର ଦର୍ଶନ। ସାଇଡ୍ ବିଭିନ୍ନ ପ୍ରକାର ମିଠା ମାନେ ବିକ୍ରି କରୁଛନ୍, ଯେନ୍ଟାକି ଅଲଗା ଅଲଗା ପ୍ରକାର ମିଠା ମାନେ, ଲଡ୍ଡୁ ହେଲା, ରସଗୋଲା ହେଲା, କ୍ଷୀରମୋହନ ହେଲା, ଏଇଟା ମାନେ ସବୁ ବିକ୍ରି କରୁଛନ୍ ଇଆଡ଼କେ। ଏନ୍ତା କିଛି ଇଭିନିଂ ଟାଇମ୍ରେ ଭିଡ଼ ଅଛନ୍। ଇ ଜାଗାରେ ପାପଡ଼ ଫାପଡ଼ ବିକ୍ରି ହଉଛେ। ଏଠି ସବୁ ଛୁଆମାନଙ୍କର ଖେଳଣା ମାନେ ବିକ୍ରି ହଉଛେ, ଯେନ୍ଟାକି କାର୍ ଫାର୍, ଛୋଟ ଛୋଟ ଗାଡ଼ି ମଟର ମାନେ ବି ଇଆଡ଼କେ। ଏନ୍ତା କିଛି ଭିଡ଼ ଅଛନ୍ ଭାଇ। ଆଉ ମହାପ୍ରଭୁଙ୍କର ରଥ ଇଆଡ଼େ ଗଡୁଛେ। ଆଜି ଭିଡ଼ ଥାଉ ଦାଦା ହଜି ଯାଇଥିଲେ, ଆସିଲା ବେଳେ ତ ସାଙ୍ଗେ ଆସ୍ନୁ ଖାଲି, ଏବେ କିନି ଜଷ୍ଟ ଲାଷ୍ଟ ଟାଇମ୍ ଏଣ୍ଡିଂ ଟାଇମ୍ରେ ସାକ୍ଷାତ ହେଲା, ଦେଖା ହେଲା। ଫାଇନାଲି ୟାର ରଥଯାତ୍ରା ଦେଖି ସାରନୁ। ଆଉ ଇଆଡ଼େ ଅଛନ୍ ମୋର୍ ନାନୀ ଆର୍ ଭେନେଇ, ଇ ସାଇଡ୍ ଭେନେଇ ଅଛନ୍, ଇ ସାଇଡ୍ ନାନୀ। ଆଉ ମିଠା ସାମଗ୍ରୀ ବିକ୍ରି କରସନ୍, ମହାପ୍ରଭୁଙ୍କର ପାଖେ ମିଠା ସାମଗ୍ରୀ ବିକ୍ରି କରସନ୍। ବହୁତ ବହୁତ ଧନ୍ୟବାଦ, ଯେନ୍ଟାକି ମହାପ୍ରଭୁଙ୍କର ପାଖେ ତାଙ୍କର ଭୋଗ ଲାଗୁଛି ଭାଇ ସନ୍ଧ୍ୟା ସମୟରେ। ଇଆଡ଼େ ଦେଖ ଭିଡ଼ ହିଁ ଭିଡ଼। ଇଆଡ଼େ ଦେଖ, ଇଆଡ଼େ ବି ସବୁ ମିଠା ଦୋକାନ ସବୁ ଲାଗିଛେ ଇଆଡ଼େ ବି, ଆଉ ସେ ସାଇଡ଼୍ ବି ସବୁ ପାପଡ଼ ଫାପଡ଼। ସେଠି ନାନୀ କେନ୍ତା ଅଛି ନାନୀ? କାଲି ଯିବ କି ନା ଆମର ଗାଁ? କାଲି ଆସିବ ଆମର ଗାଁ, ଆସିବ ମାନେ ହେଲା। ଜୟ ଜଗନ୍ନାଥ। ତ ଭାଇ ଆଜି ଆସିକରି ବହୁତ ଭଲ ଲାଗଲା। ଆଉ ରଥଯାତ୍ରା କିନି ଭାଇ ଏଇଟା ମୋର ଲାଇଫରେ ଫାର୍ଷ୍ଟ ଟାଇମ୍ 2026ରେ ଦେଖି ଆସିଛି ଆମେ, ଯେନ୍ଟାକି 3 ନମ୍ବର ଦିନ କାଲି ଆମର ଗାଁ ଅଛେ। ଇଆଡ଼େ ଦେଖ ଯେନ୍ଟା ବିକ୍ରି କରୁଛନ୍, ଇଆଡ଼େ ମୋର ଭଞ୍ଜା ଅଛନ୍। କେନ୍ତା ଅଛ ଭଞ୍ଜା? ବିକ୍ରି ଭଲ ଚାଲିଛେ ତ? ଜଗାଙ୍କର ଆଶୀର୍ବାଦରୁ ବୋଲ। କାଲି ଆସିବ କି ନି? Welcome ହୋ। ଠିକ୍ ଅଛି, ଆସିବ ହେଲା। ବିକ୍ରି କରୁଛନ୍ ନା। ଇ ଜାଗାରେ କିନି ପହରି ଅଖଣ୍ଡ ଯଜ୍ଞ କରାହେସି, ଆଉ ଏଟା ଏନ୍ତା ହିଁ ରଖାହେଇଛି, ନି ବନ୍ଦ କରବାର୍। ଦୋକାନରୁ, ତାଙ୍କର ଠେଲାରୁ, ତାଙ୍କର ଗାଡ଼ିରୁ ବୋଲେ ଚଲେ। ଆମେ ଗୋଟେ ଚନା ଚାଟ ଖାଇମା ଓନ୍ଲି। ଦାଦା ଏଇ ସାଇଡ଼୍ ଅଛନ୍। ଓନ୍ଲି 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 ଖାଲି ଚନା ଚାଟ, ଆଉ କିଛି ନି ଖାଇ ଆଜି। ଆଉ କାକାଙ୍କ ତରଫରୁ ଆଜି ଫ୍ରି ପରେ ଏଟା। ଆଜି ଫ୍ରି, କାଲି ଫ୍ରି। କାଲି କେଁ? ଓ ଭାଇ, thank you, thank you କାକା। ସୋ ଭାଇ, ଏବେ ବାହାରନୁ ରଥଯାତ୍ରା ଦେଖିକରି ଘରକେ। ଆଉ ଫିଲହାଲ ଏବେ 24ରେ ଯିବାଟା ବେଟର ହେ। ଟାଇମଟା ଏବେ ହେଇଗଲା ନା 7:50, ପାଖାପାଖି 8 ବାଜି ଯାଉଛେ ନା ଭାଇ। ଇଆଡ଼େ ଦେଖ, ଓ ଭାଇ, କ୍ୟା କାମ କର ଦେଖୁଛ ତ? କାଣା ଆଗକେ ବଢ଼ବା ଆମର ଓଡ଼ିଶା କହ?